ଓମିକ୍ରନ୍ର ଭୟ ଭିତରେ ୟୁଜି ପିଜି ଅଫଲାଇନ୍ ପରୀକ୍ଷାକୁ ନେଇ ଚିନ୍ତା। ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା ପରେ ଛାତ୍ରଛାତ୍ରୀ ଅଫଲାଇନ୍ ସହିତ ଅନଲାଇନ୍ ବିକଳ୍ପକୁ ମଧ୍ୟ ଖୋଲା ରଖିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରାୟ 1000 ଡିଗ୍ରୀ କଲେଜ ରହିଛି। ସେପରି 14ଟି ବିଶ୍ୱବିଦ୍ୟାଳୟର ଉଚ୍ଚ ବିଭାଗ ଅଧୀନରେ ରହିଛି। ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଶିକ୍ଷାବିତ୍ ପ୍ରଫେସର ଅଜିତ ମହାନ୍ତି ଏବଂ ଛାତ୍ର ରଶ୍ମିରଞ୍ଜନ ମିଶ୍ର। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକିନା ଆପଣ ଜଣେ ଛାତ୍ର। ଆପଣଙ୍କର ମତାମତ ନେଲା ପରେ ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରିବି। କ'ଣ ଆପଣ ଖୁସି ଅଫଲାଇନ୍ ପରୀକ୍ଷା ହେବ?
ଅଫଲାଇନ୍ ପରୀକ୍ଷା କଥା ଖୁସି ତ ମୁଁ କହିବି ବହୁତ ଖୁସି, କାରଣ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ସୁଚିନ୍ତିତ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତକୁ ଲକ୍ଷ୍ୟ କରିକି ଏସବୁ ପଦକ୍ଷେପ ନିଆଯାଇଛି। କିନ୍ତୁ କହିବାକୁ ଚାହିଁବି, ଯଦି ଅଫଲାଇନ୍ ପରୀକ୍ଷାକୁ ଦୃଷ୍ଟିରେ ରଖାଯାଏ ଆଉ ଅନଲାଇନ୍ ପରୀକ୍ଷାକୁ ବାଦ ଦିଆଯାଏ, କାହିଁକି ଅନଲାଇନ୍ ପରୀକ୍ଷାକୁ ବାଦ ଦିଆଯିବ? ଦେଖନ୍ତୁ, ବର୍ତ୍ତମାନ କରୋନା ପରିସ୍ଥିତି ମାଡ଼ି ଆସୁଛି। ଦେଖନ୍ତୁ, ଡେଲ୍ଟା ଭ୍ୟାରିଆଣ୍ଟ ପରେ ବର୍ତ୍ତମାନ ଓମିକ୍ରନ୍ ମଧ୍ୟ ମାଡ଼ି ଆସିଲାଣି। ସ୍ଥାନେ ସ୍ଥାନେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଟାକି 18 ବର୍ଷରୁ କମ୍ ପିଲାଙ୍କୁ ଅଧିକ ପରିମାଣରେ ହେବ ବୋଲି ବୈଜ୍ଞାନିକମାନେ ମତ ପ୍ରଦାନ କରିଛନ୍ତି। ଯେଉଁଟାକୁ ଦେଖିବାକୁ ଗଲେ ଅଫଲାଇନ୍ ପରୀକ୍ଷା ପାଇଁ ତ ମୁଁ ଖୁସି, କିନ୍ତୁ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରିବା ଉଚିତ ରାଜ୍ୟର ଶିକ୍ଷା ବିଭାଗ।
ଦେଖିକି ହିଁ ବ୍ୟବସ୍ଥା କରାଯାଉଛି ଏପର୍ଯ୍ୟନ୍ତର। ରଶ୍ମିରଞ୍ଜନ, ଏଇଥିପାଇଁ କହୁଛୁ କାହିଁକିନା ଓମିକ୍ରନ୍ ଏପର୍ଯ୍ୟନ୍ତ ଆମ ରାଜ୍ୟକୁ ପ୍ରବେଶ କରିନି, ଓମିକ୍ରନ୍ର ଭୟାବହତା ସେତେ ନାହିଁ। ଯଦି ଅଫଲାଇନ୍ କ୍ଲାସ୍ ହେଇପାରୁଛି, ଅଫଲାଇନ୍ ପରୀକ୍ଷା କାହିଁକି ନୁହେଁ? ପରୀକ୍ଷାରେ ତ ବେଶୀ ସ୍ୱଚ୍ଛତା ଦରକାର।
ଦେଖନ୍ତୁ ଆଜ୍ଞା, ପରୀକ୍ଷାରେ ବେଶୀ ସ୍ୱଚ୍ଛତା ଦରକାର ନିହାତି ଭାବରେ। ବହୁତ ଗୋଟେ ଭଲ ପଦକ୍ଷେପ ଏଇଟା ଯେ ଅଫଲାଇନ୍ ପରୀକ୍ଷା ପାଇଁ। ମୁଁ ଗୋଟେ ବ୍ୟକ୍ତିଗତ ଭାବରେ କେତେକ ଛାତ୍ରଛାତ୍ରୀଙ୍କର ମତ ନେଇଥିଲି କି ଅଫଲାଇନ୍ ପରୀକ୍ଷା ଆଉ ଅନଲାଇନ୍ ପରୀକ୍ଷା ଭିତରେ କ'ଣ ମାନେ ଅସୁବିଧା କ'ଣ ରହୁଛି। ଛୁଆମାନେ କହିଲେ କି ଆମେ ଅନଲାଇନ୍ ପରୀକ୍ଷା ହେଲେ କିଛି ପାଠ ପଢି ପାରୁନୁ, କିନ୍ତୁ ଅଫଲାଇନ୍ ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷକଙ୍କ ସହିତ ଗୋଟେ ଇଣ୍ଟରାକ୍ସନ ହେଉଛି, ଯାହାଫଳରେ ସେମାନଙ୍କୁ ପାଠ ବୁଝିବାରେ ସହଜ ହେଉଛି। ଠିକ କଥା, ଏଇଟା ପରୀକ୍ଷା ଠିକ କଥା, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ କଥା ବି ତ ଚିନ୍ତା କରିବା ଦରକାର କି ନାହିଁ?
ସେଟା ତ ପ୍ରାଥମିକତା ଜୀବନ ଆଗ, ଜୀବନ ଆଗ, ପରୀକ୍ଷା ପଛ।
ଗୋଟିଏ କଥା ହଉଛି
ଜୀବନ ଆଗ, ପରୀକ୍ଷା ପଛ। କିନ୍ତୁ ରଶ୍ମିରଞ୍ଜନ, ବଡ କଥା ହଉଛି ଯେ ଏବେ ସମସ୍ତେ ଆପଣମାନେ ଷଷ୍ଠରୁ ଯେଉଁମାନେ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ଅଛନ୍ତି, କ୍ଲାସ କରିବାକୁ ଯାଉଛନ୍ତି ନା ନାହିଁ? ତ ଯଦି କ୍ଲାସ କରିବାକୁ ଯିବେ ତ ପରୀକ୍ଷା କାହିଁକି ହବନି? ତାର ଉର୍ଦ୍ଧ୍ୱରୁ ୟୁଜି ପିଜି ପରୀକ୍ଷା ହେବ, ୟୁଜି ପିଜି ପରୀକ୍ଷା ଦେଲେ ହବ। ସେଇ ପିଲାମାନେ ତ କ୍ଲାସ କରିବାକୁ ଯାଉଛନ୍ତି, ସେମାନେ କାହିଁକି ଅଫଲାଇନରେ ପରୀକ୍ଷା ଦେବେ ନାହିଁ? ଓକେ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ଅଜିତ ମହାନ୍ତି, ଆପଣଙ୍କ ଠାରୁ ଆସି ଜାଣିବାକୁ ଚାହିଁବି, ଯାହା ରଶ୍ମିରଞ୍ଜନ ଜଣେ ଛାତ୍ର ଆମ ସହିତ ଅଛନ୍ତି, ସେ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରୁଛନ୍ତି ଯେ ମୁଁ ମୋ ସ୍ୱାସ୍ଥ୍ୟ କଥା ଚିନ୍ତା କରିବି ନା ପରୀକ୍ଷା ଦେବାକୁ ଅଫଲାଇନକୁ ଯିବି। ଶ୍ରୀଯୁକ୍ତ ମହାନ୍ତି।
ମୁଁ ଭାବୁଛି ତାଙ୍କର ଯାହା ଚିନ୍ତା ସେଇଟା ଯଥାର୍ଥ, କାହିଁକି ନା ଆମେ ଅନିଶ୍ଚିତତା ଦେଇ ଗତି କରୁଛୁ। ଗୋଟେ ସମୟରେ ମନେ ହେଉଥିଲା ଯେ କୋଭିଡ଼ ସଂକ୍ରମଣ ଆସ୍ତେ ଆସ୍ତେ କମି ଆସୁଛି, କିନ୍ତୁ ବର୍ତ୍ତମାନ ନୂଆ ଭେରିଆଣ୍ଟ, ତେଣୁ ଆମେ ଜାଣିନୁ ଆଗକୁ କ'ଣ ହେବ। ଏ ନେଇକରି ଅଭିଭାବକମାନଙ୍କ ମନରେ, ବାପା ମାଆଙ୍କ ମନରେ ଏବଂ ପିଲାଙ୍କ ମନରେ କିଛିଟା ସନ୍ଦେହ ରହିବାଟା ସ୍ୱାଭାବିକ। ଏବଂ ଆମେ ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ, ତାର ଜୀବନ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ସେଇ ସକାଶେ ଆମେ ପରୀକ୍ଷା ଉପରେ ଜୋର ନ ଦେଇକରି ବା ଅନଲାଇନ୍ ପରୀକ୍ଷା ଏବଂ ଅଫଲାଇନ୍ ପରୀକ୍ଷା ଏ ଦୁଇଟା ଭିତରେ ବିକଳ୍ପ ବୋଲି ନ ଭାବିକିରି ଆମେ ଦୁଇଟା ଯାକ ଅପସନ୍ ପିଲାଙ୍କୁ ଦିଅନ୍ତୁ, ବାପା ମାଆଙ୍କୁ ଦିଆଯାଉ, ପ୍ୟାରେଣ୍ଟମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉ, ସେମାନେ ଚୁଜ୍ କରନ୍ତୁ କେଉଁ ମୋଡ଼ରେ। ସେଇଟା ମଧ୍ୟ କ୍ଲାସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯଦି କ୍ଲାସ୍କୁ ଜଣେ ଗୋଟେ ପ୍ୟାରେଣ୍ଟ ଚାହୁଁନି ଯେ ମୋ ପିଲାର ସୁସ୍ଥ ଅସୁସ୍ଥ ଅଛି, ତାର ହାର୍ଟ ପ୍ରୋବ୍ଲେମ୍ ଅଛି କି ତାର ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ତାର ଯଦି ସଂକ୍ରମଣ ହୁଏ ତା ପାଇଁ ସାଂଘାତିକ ହେବ, ସେ କ୍ଷେତ୍ରରେ ବାପା ମାଆଙ୍କର ରହୁ ଅପସନ୍, ସେମାନେ ନିର୍ଣ୍ଣୟ କରନ୍ତୁ ଯେ ତାଙ୍କ ପିଲା କ୍ଲାସ୍କୁ ଯିବେ ନା ନାହିଁ ବା ଅନଲାଇନ୍ କ୍ଲାସ୍ କରିବେ, ପରୀକ୍ଷା ଦେବେ ନା ନାହିଁ, ନା ପରୀକ୍ଷା ଅନଲାଇନ୍ କରିବେ।
ତେଣୁ ଅନଲାଇନରେ ପାଠ ପଢ଼ା 13 ବର୍ଷ ହେଲାଣି କେମିତି ଚାଲିଛି ତାହା ଆମେ ସମସ୍ତେ ବେଶ ଭଲରେ ଅବଗତ। ଏବେ ରିସେଣ୍ଟଲି ମାଲକାନଗିରିରୁ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଠି ଛାତ୍ରଛାତ୍ରୀମାନେ ଚାଲି ଚାଲି ଗଲେ 5 କିଲୋମିଟର ଉର୍ଦ୍ଧ୍ୱ ଛତିଶଗଡ଼ ବର୍ଡରକୁ, ଯେଉଁଠି ବସିକି ସେମାନେ ପରୀକ୍ଷା ଦେବେ, କାହିଁକିନା ନେଟୱାର୍କ ଆସୁନି। ସେଭଳି ସ୍ତରରେ ପରୀକ୍ଷା କେମିତି କରିବେ? ଏକ ଦ୍ୱିତୀୟରେ ସ୍ୱଚ୍ଛତା ରହିବ କି ଅନଲାଇନ୍ ପରୀକ୍ଷାରେ?
ନା, ଆମେ ଜାଣିଛୁ ନା, ଏକଥା ଜଣାଶୁଣା ଜଣା କଥା ଯେ ପ୍ରକୃତରେ ପିଲାମାନଙ୍କର ଅସୁବିଧା ହେଉଛି। କିନ୍ତୁ ମୁଁ ସେଇ ସକାଶେ କହୁଛି, ଯେଉଁମାନଙ୍କର ପ୍ରକୃତରେ ଏତେ ଅସୁବିଧା ହେଉଛି, ଯେଉଁମାନେ 5 କିଲୋମିଟର ଚାଲିକିରି ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତା ଅପେକ୍ଷା ସେମାନେ ତାଙ୍କର ନିଜର ଯେଉଁଠି ତାଙ୍କୁ ସୁବିଧା ହେଉଛି ସେଠି ପରୀକ୍ଷା ଦିଅନ୍ତୁ ବା ଯେଉଁ
ଆପଣ କହୁଛନ୍ତି ଯେ ସରକାର ଅପସନ୍ ଖୋଲି ଦିଅନ୍ତୁ ଦୁଇଟି, ପିଲା ଏବଂ ଅଭିଭାବକ ଉପରେ ତାହା ସମ୍ପୂର୍ଣ୍ଣ ନିର୍ଭର କରୁ ଯେ ସେ ଅଫଲାଇନ୍ ଦେବେ କି ଅନଲାଇନ୍ ଦେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେରିକା ବିଭିନ୍ନ ଦେଶରେ ମଧ୍ୟ ସେ ଅପସନ୍ ଦିଆହେଇଛି। ପ୍ୟାରେଣ୍ଟ ମାନେ ଇଚ୍ଛା କଲେ ପିଲାଙ୍କୁ ପଠେଇବେ, ଇଚ୍ଛା ନ କଲେ ଘରେ ଅନଲାଇନ୍ କ୍ଲାସ୍ କରିବେ। ତେଣୁ ଯାହାର ଯେଉଁଟା ସୁବିଧା ଅଛି, ଯାହାର ନିଜର ହେଲ୍ଥ ରିସ୍କ ବିଷୟରେ ସେମାନେ ଇଭାଲୁଏଟ୍ କରନ୍ତୁ। ସରକାର ବସିକରି ଗୋଟେ ପିଲାର ହେଲ୍ଥ ରିସ୍କ ବିଷୟରେ ଆଲୋଚନା ଇଏ କରନ୍ତୁନି।
ଏବଂ ଅନେକ ଜାଗାରେ ଛାତ୍ରଛାତ୍ରୀ ପଜିଟିଭ ଆସିବାର ନଜିର ମଧ୍ୟ ରହୁଛି। ରଶ୍ମିରଞ୍ଜନ, ଭାବୁଛୁ ଇଏ ଅପସନରେ ଆପଣ ମଧ୍ୟ ଖୁସି ଥିବେ ଯେ ଅନଲାଇନ୍ ଅଫଲାଇନ୍ ଉଭୟ ଖୋଲାଯାଉ, ଯାହାର ଯୋଉଥିରେ ଇଚ୍ଛା ସେ ସେଥିରେ ପରୀକ୍ଷା ଦେବେ। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ ମହାନ୍ତି ସାର୍ ଆମ ସହିତ ଆଲୋଚନା କରିବା ପାଇଁ।